ପିଲାମାନେ, ଆଜି ଆମେ ପାଠ 5 ବସ୍ତୁର ବିଭିନ୍ନ ପାଖର ଆକୃତି ବିଷୟରେ ଆଲୋଚନା କରିବା। ବସ୍ତୁର ବିଭିନ୍ନ ପ୍ରକାର ବିଭିନ୍ନ ପାଖର ଆକୃତି। ପାଖ ଅର୍ଥ କ'ଣ? ଆମେ ଆଗରୁ ପଢ଼ିଛେ, ଯେତେବେଳେ ଘନ ବସ୍ତୁ କଥା ପଢ଼ୁଥିଲେ, ଆଲୋଚନା କରୁଥିଲେ, ସେତେବେଳେ ଦିଆସିଲି କଥା ଆମେ ନେଇଥିଲେ ଉଦାହରଣ। ଦିଆସିଲିର 6ଟି ପାଖ ଥିଲା ବା ପାର୍ଶ୍ୱ ଥିଲା। ସେଇ ପାର୍ଶ୍ୱ ବିଷୟରେ ଆଜି ଟିକେ ଆମେ ଆଲୋଚନା କରିବା ଅଧିକା ଟିକେ। ସେଥିପାଇଁ ତୁମକୁ ଧ୍ୟାନ ସହକାରେ ଟିକେ ଦେଖିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ତାହେଲେ ଯାଇ ବସ୍ତୁର ବିଭିନ୍ନ ପାଖର ଆକୃତି ବିଷୟରେ ତୁମେ ଜାଣିପାରିବ। ତାହେଲେ ବର୍ତ୍ତମାନ ଆମେ ଟିକେ ଦେଖିବା ଗୋଟିଏ ଝିଅ, ତା ନାଁ ହେଉଛି ମନୀଷା, ଯିଏକି ଯୋଗ ଆସନ ଅଭ୍ୟାସ କରିବାରେ ଭାରି ଦକ୍ଷ। ସେଥିପାଇଁ ସେ ରାଜ୍ୟ ରାଜ୍ୟ ବାହାରେ ମଧ୍ୟ ତାର ସୁନାମ ଅର୍ଜନ କରିଛି। ସେ ଯୋଗ କଲାବେଳେ, ଆସନ କଲାବେଳେ ବିଭିନ୍ନ ପ୍ରକାରର ବିଭିନ୍ନ ଆକୃତି ସେ ଦେଖେଇଥାଏ। ସେ ଆକୃତି ଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ଇଏ ହେଉଛି ତୁମରି ଭଳି ଗୋଟିଏ ଝିଅ, ଯାହା ନାଁ ହେଉଛି ମନୀଷା। ସିଏ ଯୋଗ ଆସନ ଅଭ୍ୟାସ କରେ ଏବଂ ରାଜ୍ୟ ରାଜ୍ୟ ବାହାରେ ମଧ୍ୟ ସେ ପୁରସ୍କାର ପାଇଛି, ତାର ନାଁ ଅଛି। ସେ ଯୋଗ ଆସନ କଲାବେଳେ ବିଭିନ୍ନ ଆକୃତି ସେ ଦେଖେଇଥାଏ। ଦେଖ, ଏଠି ଆମ ପାଖରେ 5ଟି ଚିତ୍ର ଅଛି ତାର। ସେ ମନୀଷା 5 ଚିତ୍ର ଅଛି। ଗୋଟେ କ ଚିତ୍ର, ଇଏ ଗୋଟିଏ ଆକୃତି, ଇଏ ଗୋଟେ ଆକୃତି, ଇଏ ଗୋଟେ ଆକୃତି, ଗ ଏବଂ ଘର ମଧ୍ୟ ଗୋଟେ ଆକୃତି ଏବଂ ଘ ଘରେ ମଧ୍ୟ ଗୋଟିଏ ଆକୃତି। ଯେ କଥା ରହିଲା ଯେ ଆକୃତି ଗୁଡ଼ିକ କିଭଳି ଦେଖିବା, ସେ ବିଷୟରେ ଆଲୋଚନା କରିବା। ତୁମେ ଟିକେ ଧ୍ୟାନ ଦେଇକି ଦେଖୁଥାଅ। ଏବେ କୁହ, ଏ ଝିଅଟି କେତେ ଆକୃତିର ଆସନ ସେ କରିଛି? ଗୋଟିଏ ଆସନ କେତେ ପ୍ରକାର ଆକୃତି କରିଛି? 5 ପ୍ରକାର। 1, 2, 3, 4, 5। ତାହେଲେ ଏଇ 5 ପ୍ରକାର ଆକୃତିର ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ସେଇ ପାଖ ବା ପାଖର ଆକୃତି ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ତ ସେ ବିଷୟରେ ଆଲୋଚନା କରୁଛେ, ତା ପୂର୍ବରୁ ଆମେ କେତୋଟି ପ୍ରଶ୍ନର ଉତ୍ତର ଆଗ କହିବା। ଦେଖ, ତଳେ 5ଟି ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ ଅଛି, କେଉଁଟି ତାର ସାମ୍ନାର ଚିତ୍ର? ଅର୍ଥ କ ଚିତ୍ର, ଖ ଚିତ୍ର, ଗ ଚିତ୍ର, ଘ ଚିତ୍ର ଆଉ ମ ଚିତ୍ର, ଏଇ ଭିତରେ କେଉଁ ଚିତ୍ରଟି ତାର ସାମ୍ନାରୁ ଉଠାଯାଇଛି, ଫଟୋ ଉଠାଯାଇଛି? କେଉଁ ଚିତ୍ରଟି? ନିଶ୍ଚିତ ଭାବରେ କ ଚିତ୍ର ନୁହେଁ କି? ତେଣୁ କ ଚିତ୍ର ତାର ସାମ୍ନାଟା ଆଗ ପଟୁ ଉଠାଯାଇଛି। ଦ୍ୱିତୀୟ ପ୍ରଶ୍ନଟି ହେଲା, କେଉଁଟି ତାର ପଛ ପାଖ ଚିତ୍ର? ତା ପଛପଟ ଚିତ୍ର କୋଉଟା? ଆମେ ନିଶ୍ଚିତ ଭାବରେ କହିବା ଏଠି ପିଠି ଦିଶୁଛି, ତେଣୁ ଉଁ ଚିତ୍ରଟି ହେଉଛି ତାର ପଛପଟ ଚିତ୍ର। ତୃତୀୟ ପ୍ରଶ୍ନ ଅଛି, କେଉଁ ଚିତ୍ରଟି ଠିକ ଉପରୁ ନିଆଯାଇଛି, ଅର୍ଥାତ୍ ତା ଉପର ପଟୁ ଫଟୋ ଉଠାଯାଇଛି? ଉପର ପଟେ ନିଶ୍ଚିତ ଫଟୋ ଉଠାଯାଇଛି ମାନେ ତା ମୁଣ୍ଡ ଥିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଘ ଚିତ୍ର। ଘ ଚିତ୍ରଟି ତାର ଉପର ପଟୁ ଉଠାଯାଇଛି। ଚତୁର୍ଥ ପ୍ରଶ୍ନ ହେଲା, କେଉଁ ଚିତ୍ର ମନୀଷାର ଡାହାଣ କଡ଼ରୁ ଉଠାଯାଇଛି, ଅର୍ଥାତ୍ ଡାହାଣ ପଟୁ କୋଉଟା ଅଛି? ଡାହାଣ ପଟୁ କେଉଁ ପଟେ ଦିଶୁଛି? ଆଚ୍ଛା ଦେଖିଲ, ଖ ନା ଗ, କୋଉଟା ଡାହାଣ ପଟ? ଡାହାଣ ପଟ ହଉଛି ଗ। କାହିଁକି ନା ଡାହାଣ ହାତଟା ତାର ଏଇ ଗ ଚିତ୍ର ହିଁ ଅଛି, ତେଣୁ ଗଟି ହଉଛି ତାର ଡାହାଣ ପଟ ଚିତ୍ର। ଆଉ ଶେଷ ପ୍ରଶ୍ନଟି ଅଛି, କେଉଁ ଚିତ୍ରଟି ମନୀଷା ବାମ କଡ଼ ଉଠାଇଛି? ଅର୍ଥାତ୍ ବାଁ ହାତ ଥିବ ନିଶ୍ଚିତ ଖ ଚିତ୍ରଟି, ତେଣୁ ଖ ଚିତ୍ରଟିରେ ସେ ତା ବାଁ ପଟୁ ଉଠାଯାଇଛି। ତାହେଲେ 5 ପ୍ରକାର ଚିତ୍ର ସିଏ ଏଠି ଉଠାଯାଇଛି। ଇଏ ଗୋଟିଏ ଆସନର 5ଟି ଆକୃତି। ସେ 5ଟି ଆକୃତି ଯୋଉ ଉଠାଯାଇଛି, ତାହେଲେ ଏଇଟା କୋଉ ଆସନ? ସେ ଆସନ ନାଁ ଆମେ ଦେଖିବା। ସେ ଆସନଟି ହେଉଛି, ତୁମମାନେ ମୋବାଇଲ ପର୍ଦ୍ଦାରେ ଦେଖିପାରେ କିମ୍ବା ତୁମ ବହିରେ ମଧ୍ୟ ଦେଖିପାର। ସେ ଆସନ, ସେ ଯୋଉ ଆସନଟି ସେ ଅଭ୍ୟାସ କରୁଥିଲା ଯୋଗଟି, ସେ ହେଉଛି କାଣ୍ଡାସନ। ସେ ଆସନ ନାଁ ହେଉଛି କାଣ୍ଡାସନ। ବୁଝିଲା ପିଲାମାନେ? ଆସନ ନାଁ କଣ ହେଲା? ଆସନ ହେଉଛି କାଣ୍ଡାସନ। ଏଇ କାଣ୍ଡାସନ ଅଭ୍ୟାସ କରୁଥିଲା ସମୟରେ ତାର କେତୋଟି ଚିତ୍ର ଉଠାଇଛି ନା 5ଟି ଚିତ୍ର ଉଠାଯାଇଛି। ହେଲା, ଏ ହେଉଛି କାଣ୍ଡାସନ। ଠିକ ଅଛି, ତାହେଲେ କାଣ୍ଡାସନର ଇଏ ହେଲା କ ଚିତ୍ରଟି ହେଉଛି ସାମ୍ନା ପଟରୁ ବା ଆଗ ପଟରୁ, ଖଟି ହେଉଛି ବାମ ପଟରୁ, ବାମ ପାଖରୁ ବା ବାମ କଡ଼ରୁ, ଗଟି ହେଉଛି ଡାହାଣ କଡ଼ରୁ, ଘଟି ହେଉଛି ତାର ଉପର ପଟୁ ଏବଂ ଉଁଟି ହେଉଛି ତାର ପଛ ପଟୁ। ଠିକ ଅଛି, ୟାପରେ ଆମେ ଆଗକୁ ଯିବା ବସ୍ତୁର ବିଭିନ୍ନ ପାର୍ଶ୍ୱ ବା ଏବେ ପିଲାମାନେ ଦେଖ, ଆଉ ଗୋଟେ ଚିତ୍ର ତମ ପାଖକୁ ଆସିଲା।
ସେ ହେଉଛି ଆମର ଗୋଟେ ଚୌକି ଚିତ୍ର। ଚୌକିର କେତୋଟି ଚିତ୍ର ହେଇଛି? 1, 2, 3ଟି ଚିତ୍ର ହେଇଛି। ତାହେଲେ ଏଇ ପ୍ରଥମ ଚିତ୍ରଟି ଚୌକିର କେଉଁ ପଟୁ ଉଠା ହେଇଛି? ନିଶ୍ଚିତ ଭାବରେ ଆମେ କହିବା ଏଇଟା ତାର ସାମ୍ନା ପଟରୁ ବା ତା ଆଗ ପଟୁ ଉଠା ହେଇଛି। ଆଚ୍ଛା, ଏଇ ଦ୍ୱିତୀୟ ଚିତ୍ରଟି କୋଉଠୁ ଉଠା ହେଇଛି? କଡ଼ରୁ ନା ପଛରୁ? ନିଶ୍ଚିତ ଭାବରେ ଏଇଟା ଯେହେତୁ ଉପର ପଟ ଦିଶୁଛି, ତେଣୁ ଏଇଟା ଉପର ପଟୁ ହିଁ ଫଟୋ ଉଠାଯାଇଛି। ଏବଂ ତୃତୀୟ ଚିତ୍ରଟି କୋଉଠୁ ହେଇଛି? ନା ତାର ଗୋଟେ କଡ଼ରୁ ଉଠା ହଉଛି। କଡ଼ ପଟ କୋଉ କଡ଼ ହେଇବେ, କୋଉ ପଟ ହବ, କୋଉ କଡ଼ ହବ? ନା ଯେହେତୁ ଏଇଟା ଡାହାଣ ହାତ ଅଛି ଚୌକିର, ତେଣୁ ଡାହାଣ କଡ଼ରୁ ଉଠାଯାଇଛି। ତାହେଲେ ଏଥର ଆମେ ପୁଣି କହିପାରିବା, ପ୍ରଥମ ଚିତ୍ରଟି ଚୌକିର ସାମ୍ନାରେ ଉଠାଯାଇଛି ବା ଆଗ ପଟୁ ଉଠାଯାଇଛି, ଦ୍ୱିତୀୟ ଚିତ୍ରଟି ଚୌକିର ଉପର ପଟୁ ଉଠାଯାଇଛି ଏବଂ ତୃତୀୟ ଚିତ୍ରରେ ଚୌକିର ଡାହାଣ କଡ଼ରୁ ଫଟୋଟି ଉଠାଯାଇଛି। ତାହେଲେ ଆମେ ଜାଣିପାରିଲେ ଏଠି କଡ଼ କଥା, ଇଏ ହେଉଛି ସାମ୍ନା ପଟ, ଇଏ ହେଉଛି ଉପର ପଟ, ଇଏ ହେଉଛି ଡାହାଣ ପଟ। ଆଚ୍ଛା ପିଲେ, ୟା ପରେ ଆମେ ଆଗକୁ ଦେଖିବା। ପିଲାମାନେ, ଏଥର ଆମେ ତୃତୀୟ ଜିନିଷ କଥା କହିବା ବା ତୃତୀୟ ବସ୍ତୁ କଥା କହିବା। ଏ ନିଶ୍ଚିତ ଭାବରେ ଗୋଟିଏ ଜାରଟେ ଥୁଆ ହେଇଛି, ମଗ ଯୋଉଟା କହୁଛ ତମେ, ଏ ମଗଟି ଯୋଉ ଥୁଆ ହେଇଛି, ତାହେଲେ ଇଏ ହେଉଛି 1 ନମ୍ବର ଚିତ୍ର, ଇଏ ହେଲା 2 ନମ୍ବର ଚିତ୍ର, ଇଏ ହେଲା 3 ନମ୍ବର ଚିତ୍ର। ଦେଖ ପିଲାମାନେ, ଏଇ ଯୋଉ ମଗଟି ଥୁଆ ଯାଇଛି, ଇଏ 1 ନମ୍ବର ଚିତ୍ରଟି 1 ନମ୍ବର ଚିତ୍ର, ଇଏ ହେଲା 2 ନମ୍ବର ଚିତ୍ର, ଇଏ ହେଲା 3 ନମ୍ବର ଚିତ୍ର। ତାହେଲେ ମଗର ଯୋଉ 1 ନମ୍ବର ଚିତ୍ରଟି କେଉଁ ପଟୁ ଉଠା ହେଇଛି, କେଉଁ କଡ଼ରୁ? ନିଶ୍ଚିତ ତା ଉପର ଘୋଡ଼ଣୀ ଦିଶୁଛି, ଅର୍ଥ ଏହା ଉପର ପଟୁ ହିଁ ଉଠାଯାଇଛି। ସେଭଳି 2 ନମ୍ବର ଚିତ୍ରଟି ତାର ପଛପଟୁ ଉଠାଯାଇଛି, କାରଣ ତାର ହାଣ୍ଡଲଟା ଲୁଚି ଯାଇଛି। ଏବଂ 3 ନମ୍ବର ଫଟୋଟି ତାର ଡାହାଣ କଡ଼ରୁ ଉଠାଯାଇଛି ବା ଗୋଟିଏ ପଟରୁ ଉଠାଯାଇଛି ବା ଡାହାଣ ପଟରୁ, କାରଣ ଏଇଠି ହାଣ୍ଡଲଟା ତାର ଅଛି, ଆଗକୁ ରହିଛି, ତେଣୁ ନିଶ୍ଚିତ ଭାବରେ ଏଇଟା ତାର କୋଉ ପଟ ହେଇଯିବ ନା ବାମ କଡ଼ ହେଇଥିବ, ନୁହେଁ? ଏଇଟା ବାଁ କଡ଼ରୁ ଉଠାଯାଇଛି, ବାଁ ପଟରୁ। ତାହେଲେ ଏଇଠି ପ୍ରଶ୍ନ ପଚାରିଛି, କେଉଁ ଚିତ୍ରଟି ସାମ୍ନାରେ ଉଠାଯାଇଛି? ସାମ୍ନା କହିଲେ କୋଉଟା? ମୁହାଁମୁହିଁ, ଏଇଟା ହବ ତାର ମୁହଁ, ସାମ୍ନା ହବ। କେଉଁ ଚିତ୍ରଟି କଡ଼ରୁ ନିଆହେଇଛି? 3 ନମ୍ବର ଚିତ୍ରଟି କଡ଼ରୁ ନିଆହେଇଛି। କେଉଁ ଚିତ୍ରଟି ଉପର ପଟୁ ନିଆଯାଇଛି ନା 1 ନମ୍ବର ଚିତ୍ରଟି ଉପର ପଟୁ ନିଆଯାଇଛି। ଏବଂ ଶେଷ ପ୍ରଶ୍ନ ଦେଇଛି, ଏହା କାହାର ଚିତ୍ର? ମୁଁ ଆଗରୁ କହିସାରିଛି, ଏହା ହେଉଛି କାହାର? ଏକ ମଗର ଚିତ୍ର, ପ୍ଲାଷ୍ଟିକ ମଗର ଚିତ୍ର।